ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଟର ପନିର ବିନା ପିଆଜ ଖର୍ଚ୍ଚ ନକରି କିପରି ଭାବରେ ବନେଇବା। ମାର୍କେଟରେ ପିଆଜର ରେଟ୍ ଅଧିକ ଥିବାରୁ ଆମେ ଆଜି ବିନା ପିଆଜରେ କିପରି ମଟର ପନିର ବନେଇବା ସେ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ରୁଟି, ଭାତ, ପରଟା, ନାନ୍ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏହି ବିନା ପିଆଜ ଖର୍ଚ୍ଚ ନ କରି କିପରି ଭାବରେ ଆପଣମାନେ ମଟର ପନିର ଘରେ ବନେଇବେ ସେ ରେସିପିଟି ସେୟାର କରିବି। ଚାଲନ୍ତୁ, ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖକୁ ତିନୋଟି ଅପସନ୍ ଆସିବ, ଆପଣମାନେ ଅଲ୍ ଅପସନ୍କୁ ସିଲେକ୍ଟ କରିବେ। ଅଲ୍ ଅପସନ୍କୁ ସିଲେକ୍ଟ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇକି ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚାଲନ୍ତୁ ଏବେ ଦେଖିବା ମଟର ପନିର। ସେଥିପାଇଁ ପ୍ୟାନ୍ଟିକୁ ମୁଁ ପ୍ରଥମେ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ଏଇଠି ମୁଁ ପନିର ପିସ୍ ଗୁଡ଼ିକ ରଖିଥିଲି, ଗରମ ତେଲରେ ଦେଇକି ଟିକେ ଭାଜି ନେବା। ଅଳ୍ପ ସମୟ ପାଇଁ ଏପଟ ସେପଟ କରି ହାଲକା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ ପନିର ଗୁଡ଼ିକୁ। ଦେଖନ୍ତୁ, ପନିର ଗୁଡ଼ିକ ତ ଆମର ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏହାକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ପ୍ୟାନ୍ ତ ଆମର ଗରମ ଅଛି, ସେଥିରେ ମୁଁ ଆଉ 1 ଚାମଚ ତେଲ ଦେଇଦେଉଛି। ଆପଣମାନେ ଚାହିଁଲେ ଖାଲି ତେଲରେ ମଧ୍ୟ କରିପାରିବେ। ମୁଁ ଅଳ୍ପ ଟିକେ ବଟର ମଧ୍ୟ ଦେଇଦେଉଛି। ବଟରକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମୁଁ ଏଇଠି 2 ଚାମଚ ଦେଇଦେବି। ଟିକେ ଭାଜି ନେବା ତେଲରେ। ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟମାଟରକୁ ମୁଁ ପେଷ୍ଟ କରି ନେଇଯାଇଛି। ମୁଁ 3 ଚାମଚ ଟମାଟର ପେଷ୍ଟ ଏବେ ସେଥିରେ ଦେଇଦେବି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଗୋଳେଇ ନେବା। ଯଦି ଆପଣମାନେ ପିଆଜ ୟୁଜ୍ କରିବାକୁ ଚାହାନ୍ତି ତାହେଲେ ପିଆଜର ପେଷ୍ଟ ମଧ୍ୟ ଏବେ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଦେଇଦେଇଛି, ସ୍ୱାଦ ଅନୁଯାୟୀ ଲୁଣ ଦେବେ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏସବୁକୁ ଭଲ ଭାବରେ ଟିକେ ଏବେ ଭାଜି ନେବା। ଦେଖନ୍ତୁ, ମସଲା ତ ଆମର ଭାଜି ହେଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା। ଏହାକୁ ମଧ୍ୟ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖି ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମସଲା ପାଣି ଫୁଟିଲେ ଏଇଠି ଦେଖନ୍ତୁ ମୁଁ ଗ୍ରୀନ୍ ମଟର ରଖିଥିଲି, ତାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକୁ ମଧ୍ୟ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ମସଲା ସହିତ ଟିକେ ଗୋଳେଇ ନେବା। ଏବେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେବା ଫୁଟିବା ପାଇଁ। ମଟର ବି ସିଝିଯିବ, ପନିର ବି ଭଲ ଭାବରେ ଟିକେ ସିଝିଯିବ। ଦେଖନ୍ତୁ, ଜମା କଭର କରିବେନି, କଭର କରିଦେଲେ ମଟର କଲର୍ଟି ରହିବ ନାହିଁ ଗ୍ରୀନ୍। ତେଣୁ ମୁଁ ଏଠି କଭର ନ କରି ଏଇଭଳି ଭାବରେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲାଣି। ମୁଁ ଏହାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେବା। ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ଏଥର ଆମର ରେଡ଼ି ହେଇଗଲା ମଟର ପନିର ବିନା ପିଆଜ ଖର୍ଚ୍ଚ ନ କରି। ଆପଣମାନେ ତ ଜାଣିଲେ ଜମା ପିଆଜ ଖର୍ଚ୍ଚ ନ କରି କିପରି ଭାବରେ ମଟର ପନିର ବନେଇବେ। ପିଆଜର ରେଟ୍କୁ ଟେନସନ୍ ନିଅନ୍ତୁନି, ବିନା ପିଆଜରେ ଆପଣମାନେ ମଧ୍ୟ ରେସିପି କରି ଘରେ ଫ୍ୟାମିଲିମାନଙ୍କୁ ଦେଇପାରିବେ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ରୁଟି, ପରଟା, ନାନ୍ ସହିତ ମଧ୍ୟ ଖାଇପାରିବେ। ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।